ବଡ଼ ଯା ଦେଇଥିଲେ ଲିଭର, ହେଲେ ବଞ୍ଚି ପାରିଲେନି ସାନ ଯା। ମା ଛେଉଣ୍ଡ ହୋଇଗଲା ପୁଅ, ଆଉ ପୁଣି ଥରେ ହସ ଖୁସିରେ ସଂସାର କରିବାର ଆଶା ରହିଗଲା ଆଶାରେ। ସାନ ଯାଙ୍କ ପେଟ ଭିତରେ ସେପ୍ଟିକ୍ ହୋଇଯାଇଥିବା କାରଣରୁ ସମ୍ପୂର୍ଣ୍ଣ ଲିଭରଟି ନଷ୍ଟ ହୋଇଯାଇଥିଲା। ଆଉ ଶେଷରେ ନିଜ ଲିଭର ଦେବାକୁ ଆଗେଇ ଆସି ଚର୍ଚ୍ଚାକୁ ଆସିଥିଲେ ବଡ଼ ଯା ପ୍ରତିମା। କିନ୍ତୁ ଏବେ 12 ଦିନର ସଂଘର୍ଷ ପରେ ଶେଷରେ ଆଖି ମୁଜିଛନ୍ତି ସାନ ଯା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଝାଙ୍କରପାଲି ଗାଁର ଦୁଇ ଯା ପ୍ରତିମା ପ୍ରଧାନ ଓ ଉମାକାନ୍ତି, ଯାହାଙ୍କ ଖବର ନିକଟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। କାରଣ ଯେଉଁ ଜାଗାରେ ଦୁଇ ଯାଙ୍କ ଭିତରେ ଝଗଡ଼ା ହେବାର ଖବର ଆପଣ ଦେଖିବାକୁ ପାଉଥିଲେ, ସେହି ଜାଗାରେ ବଡ଼ ଯା ସାନ ଯାକୁ ଦେଇଥିଲା ଲିଭର। ଭାବିଥିଲେ ସାନ ଯା ନୂଆ ଜୀବନ ପାଇବ, ନିଜ ପରିବାରରେ ପୁଣି ହସ ଖେଳାଇବ। କିନ୍ତୁ ବଡ଼ ଯା ପ୍ରତିମାଙ୍କ ସବୁ ଆଶା, ସବୁ ସ୍ୱପ୍ନ ଆଶାରେ ରହିଗଲା। ନିଜ ଲିଭର ଦେଲା ପରେ ବି ବଞ୍ଚି ପାରିଲେନି ସାନ ଯା। ତେବେ 2018 ମସିହାରେ ଉମାକାନ୍ତିଙ୍କ ପିତ୍ତକୋଷ ଅପରେସନ ପରେ ତାଙ୍କ ପେଟ ଭିତରେ ସେପ୍ଟିକ୍ ହୋଇଯାଇଥିବାରୁ ସମ୍ପୂର୍ଣ୍ଣ ଲିଭର ନଷ୍ଟ ହୋଇଯାଇଥିଲା। ଫଳରେ ବୁର୍ଲା ଭୀମସାର, ଭୁବନେଶ୍ୱର ଏମ୍ସ ସହିତ ଅନେକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଶେଷରେ ଲିଭର ଟ୍ରାନ୍ସପ୍ଲାଣ୍ଟ ନ କଲେ ଜୀବନ ପ୍ରତି ବିପଦ ଥିବା ଡାକ୍ତର କହିଥିଲେ। ଏହାକୁ ନେଇ ପୁରା ପରିବାର ମଧ୍ୟ ଚିନ୍ତାରେ ଭାଙ୍ଗି ଯାଇଥିଲେ। ଲିଭର ଡୋନେସନ କରିବା ପାଇଁ ପରିବାର ସ୍ଥିର କରି ସରକାରୀ ପ୍ରକ୍ରିୟା ଆରମ୍ଭ କରିଥିଲେ। ସ୍ୱାମୀ ମହାଦେବଙ୍କ ଲିଭର ପରୀକ୍ଷା କରାଯିବା ପରେ ମ୍ୟାଚ୍ ନ ହେବାରୁ ବଡ଼ଯା ପ୍ରତିମା ଲିଭର ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ପରିବାର ବର୍ଗଙ୍କ ସହମତି ପରେ ପ୍ରତିମାଙ୍କ ଲିଭର ପରୀକ୍ଷା କରାଯାଇଥିଲା। ମ୍ୟାଚ୍ ହେବା ଫଳରେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଗତ ଶୁକ୍ରବାର ସଫଳ ଭାବେ ଲିଭର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇଥିଲା। ଗୋଟିଏ ପଟେ ଲିଭର ଦେବା ପରେ ପ୍ରତିମାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଉମାକାନ୍ତି ଆୟୁଷରେ ଚିକିତ୍ସିତ ହେଉଥିଲେ। ଆଉ ଶେଷରେ ଆଜି ଜୀବନ ସହ ସଂଘର୍ଷ କରି କରି ଆଖି ମୁଜିଛନ୍ତି। ତେବେ ଉମାକାନ୍ତିଙ୍କ ଗୋଟିଏ ପୁଅ ଥିବାବେଳେ ବର୍ତ୍ତମାନ ପୁଅଟି ମା ଛେଉଣ୍ଡ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।